ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଭେରି ଗୁଡ୍ ଇଭିନିଂ। ଆଜି ହେଉଛି ଶନିବାର ଆଉ ଆମେମାନେ ଯାଉଛୁ ଶନିଦେବଙ୍କର ଦର୍ଶନ ପାଇଁ। କିନ୍ତୁ ଗଲାବେଳକୁ ଏତେ ଜୋରରେ ମଉଳି ପବନ ଆସିଲା, ବର୍ଷା ବି ଟିକେ ଟିକେ ପକାଉଥାଏ, ତଥାପି ବି ମାନେ ଇଏ କହିଲେ କି ନାଇଁ, ଆମେ ପଳେଇବା। ମୁଁ କହିଲି ନାଇଁ ନାଇଁ, ମାନେ ଆମକୁ ଆମେ ବାହାରିଛେ ମାନେ ଯିବା, କାହିଁକିନା ମୁଁ ସନ୍ଧ୍ୟା 5:30ରୁ ମୁଁ ରେଡ଼ି ହେଇକି ଅଛି କି ଅଫିସରୁ ଆସିଲେ ମିଶିକି ଯିବା ପାଇଁ। ଆଉ ପୂର୍ବଥର ସେମ୍ ବି ବାହାରିଥିଲି, ସେଇଭଳିଆ ମଉଳି ପବନ ହେଇଥିଲା ଆଉ ମୁଁ ଯାଇପାରିଲିନି। ତ ସେଥିପାଇଁ ମୁଁ କହିଲି ନାଇଁ, ଯେମିତି ବି ହଉ ଆଜି ଯିବି ମାନେ ଯିବି। ତାପରେ ଆମେମାନେ ଯାହା ହଉ ବାହାରିକି ସେଥିରେ ଆସୁଛୁ ଆଉ ଯାହା ହଉ ଏବେ ଆସିକି ପହଞ୍ଚିଗଲୁ ଶନି ମନ୍ଦିରରେ। କିନ୍ତୁ ବହୁତ ଜୋରରେ ବର୍ଷା ପକେଇଲାଣି, ଆପଣ ଦେଖୁଥିବେ। ଆଜି ଶନି ମନ୍ଦିରରେ ବହୁତ ଲୋକମାନଙ୍କର ଭିଡ଼, କାହିଁକିନା ଆଜି ଶନିଙ୍କର ଯଜ୍ଞ ହେଉଥିଲା, ସମସ୍ତେ ଉପବାସ କରିଥିଲେ ବି। ଆଉ ବୈଶାଖ ମାସରେ ଆପଣମାନଙ୍କ ମଧ୍ୟରୁ କିଏ ଶନି ଓଷା କରନ୍ତି, ପ୍ଲିଜ୍ କମେଣ୍ଟସ୍ କରିକି ଜଣାଇବେ। ମୁଁ ତ ଶନିଙ୍କର ଓଷା କରେନି, କିନ୍ତୁ ମୁଁ ସବୁବେଳେ ଭାବେ କି ଯେତିକି ହେଇପାରିବ ମୋ ଦ୍ୱାରା ମୁଁ କରିବି। ମାନେ ବୈଶାଖ ମାସରେ ମୁଁ ଆମିଷ ଖାଉନି। ମନ୍ଦିର ଆସିବି ଆସିବି ବୋଲି ଭାବୁଥିଲି, ଆସିପାରିନଥିଲି, କିନ୍ତୁ ଆଟ୍ ଲାଷ୍ଟ ମୁଁ ଆସିକି ପହଞ୍ଚିଗଲି। ପୁପୁ ମୁଁ ଏଇଠି ଦୀପ ଜାଳିକି ବସିଛୁ। ମାନେ ଶନିଙ୍କ ମନ୍ଦିରରେ ଜାଳିପାରୁନୁ, ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ବସିଛୁ। ଏତେ ଜୋରେ ବର୍ଷା ହେଲା, କେହି ବି ମାନେ ଆମେ ଯାଇପାରିଲୁନୁ କୁଆଡ଼େ, ମୁଭମେଣ୍ଟ ବି କରିପାରିଲୁନୁ। ଭଗବାନ ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ, ଭଲ ପାଇଁ ହିଁ କରନ୍ତି। ତ ଆମେମାନେ ଏଇଠି ବସିଯାଇଛୁ।
ତ ଫ୍ରେଣ୍ଡସ୍, ଦେଖ, ମୋ ପୁପୁ ମୁଁ ଆଉ ବସିଛୁ। ବହୁତ ଜୋରରେ ବର୍ଷା ହେଉଛି। ମୁଁ ପୁପୁକୁ ମନା କରିଥିଲି ଆସନା ବୋଲି, ସେ ଆସିଲା। ପୁରା ଚାରିଆଡ଼େ ଓଦା ହେଇସାରିଲାଣି। ସମସ୍ତେ ଏଠି ବସିଛନ୍ତି, ସବୁଆଡ଼େ ଭିଡ଼ ଅଛନ୍ତି ଲୋକମାନେ, କିନ୍ତୁ ପ୍ରବଳ ବର୍ଷା ହେଇଗଲା। ଆମେମାନେ ଆଉ ଶନିଙ୍କ ମନ୍ଦିରରେ ଦୀପ ନ ଦେଇକି ଏଇଠି ବସିଛୁ, ଆଉ ଦେଇପାରୁନୁ। ଆଉ ବର୍ଷା ଜୋରରେ ହେଉଛି, ଏତେ ଜୋରେ ବର୍ଷା ହେଉଛି, ଚାରିଆଡ଼େ ଏଠି ଓଦା ଓଦା ହେଇଯାଇଛି। ଆମେ ଏଠି ବସିଛୁ ନାଇଁ ପୁପୁ?
ସୋ ଫ୍ରେଣ୍ଡସ୍, ଆମେ ଆଟ୍ ଲାଷ୍ଟ ପଳେଇ ଆସିଲୁ। ଏବେ ଶନିଙ୍କ ମନ୍ଦିର ସମ୍ମୁଖରେ ଠିଆ ହେଇଛୁ। ଜଷ୍ଟ ଟିକେ ବର୍ଷା ହିଁ କମିଲା, ଆମେ ଦୌଡ଼ିକି ପଳେଇ ଆସିଲୁ। ଏବେ ବି ଜୋରରେ ବର୍ଷା ପକାଉଛି, ଆପଣମାନେ ଦେଖନ୍ତୁ, ବର୍ଷା ହିଁ ଜୋରରେ ପକାଉଛି। ଆଉ ଏଇଠି ଯଜ୍ଞ ହେଉଥିଲା, ଆଉ ଯଜ୍ଞକୁ ତ ମୁଁ ଆସିପାରିଲିନି। ତ ଏବେ କିନ୍ତୁ ଆମେ ଭାବିଲୁ ଏତେ ଜୋରେ ବର୍ଷା ହେଲା, ଆମେ ଦର୍ଶନ କରିପାରିବୁନି, ଏମିତି ମନ ଦୁଃଖ କରୁଥିଲୁ। କିନ୍ତୁ ଏବେ ହିଁ ହୋମ ଯେଉଁ ପୂଜା କ'ଣ ଗୋଟେ ହେଉଥିଲା ସରିଲା, ଆଉ ତାପରେ ଆଳତି ପୁଷ୍ପାଞ୍ଜଳି ଦିଆଗଲା। ତ ବହୁତ ବ୍ଲେସ୍ଡ ଫିଲ୍ ହେଉଥିଲା କି ଆମେ ଏଇ ସମୟକୁ ୱେଟ୍ କରିନଥାନ୍ତୁ ଯଦି ବର୍ଷା ହେଇନଥାନ୍ତା। ବର୍ଷା ହେଲା ବୋଲି ପ୍ରଭୁଙ୍କର ଆଳତି ସହିତ ପୁଷ୍ପାଞ୍ଜଳି ଦେବାର ସୌଭାଗ୍ୟ ଆମେ ପାଇଲୁ। ତ ପ୍ରଭୁ ଶନିଦେବ ଆପଣ ସମସ୍ତଙ୍କ ଉପରେ କୃପା ଦୃଷ୍ଟି ଏମିତି ରଖିଥାନ୍ତୁ। ଆପଣ ନ୍ୟାୟର ଦେବତା। ଯଦି କିଛି କାମ ଯଦି କିଛି ଖରାପ ଆମ ଦ୍ୱାରା ହେଇଯାଉଛି, ବାଇ ମିଷ୍ଟେକଲି ହଉ କି ଆମେ ମଣିଷର ତ ସ୍ୱଭାବ କେତେବେଳେ ଭୁଲ ଭଟକା ହେଇଯାଉଛି, ତ ସେଥିପାଇଁ ଆମକୁ କ୍ଷମା କରନ୍ତୁ, ଆମକୁ ଭଲ ବାଟ ଦେଖାନ୍ତୁ, ମଣିଷକୁ ଭଲ କଥା ଶିଖାନ୍ତୁ, ଯେମିତି ସେ ଭଲ ବାଟରେ ଯିବ ଆଉ ଅନ୍ୟାୟଠାରୁ ଦୂରରେ ରହିବ। ତ ଚାଲନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ନେବା। ତ ସାଙ୍ଗମାନେ, ଏବେ ଶନିଦେବଙ୍କ ଦର୍ଶନ ସରିବା ପରେ ଏଇ ଓସ୍ତ ଗଛ ପାଖରେ ମୁଁ ରାଶି ତେଲ ମୁଁ 7 ଥର ଘେରା ଦେଇକି ମୁଁ ଏବେ ଦୀପ ଜାଳିଦେଲି। ମୋତେ ଏବେ ଜାଳିବାର ଥିଲା, ମୁଁ ଅପେକ୍ଷା କରିଥିଲି। ଯାହା ହଉ ଏତେ ବର୍ଷାରେ ବି ମୁଁ ଦୀପ ଜାଳିଲି ଆଉ ମୋ ଦୀପଟା ଜଳିଲା। ଆଉ ତାପରେ ଏତେ ଖୁସି ବି ଲାଗୁଛି, ମାନେ ବର୍ଷାରେ ଯେଉଁଟା କଷ୍ଟରେ ଯେଉଁ କାମଟା କରାହୁଏ ନା, ସେଇଥିରେ ବହୁତ ହିଁ ଖୁସି ଥାଏ। ତ ଏତେ ଦିନ ଆସିବୁ ଆସିବୁ ବୋଲି କହୁଥିଲୁ କି ମୋତେ 7 ଥର ଘେରା ଦେଇକି ଶନିଙ୍କ ମନ୍ଦିରରେ 7 ଥର ଘେରା ଦେଇକି ଓସ୍ତ ଗଛ ପାଖରେ ଦୀପ ଲଗେଇବାର ଥିଲା। ତ ଯାହା ହଉ ଆଟଲାଷ୍ଟ ବର୍ଷାରେ ବି ହଉ ଲଗେଇ ହେଲା। ତାପରେ ଆମେ ସବୁ ଦେବାଦେବୀ ଯେମିତି ହନୁମାନଙ୍କ ପାଖରେ, ରାଧାକୃଷ୍ଣଙ୍କ ପାଖରେ, ପ୍ରଭୁ ରାମ ଲକ୍ଷ୍ମଣ ସୀତାଙ୍କ ପାଖରେ ଆଉ ଶିବଙ୍କ ପାଖରେ ଆମେ ଦୀପ ଲଗେଇଦେଲୁ। ତାପରେ ଏବେ ଖାଇବାକୁ ଯାଉଛୁ, ଖାଇବାର ଡିନର୍ ଥିଲା। ତାପରେ ପୁପୁ ଆମେ ସବୁ ଖାଇବା ନେଇ ପଳେଇ ଆସିଲୁ। ଲଳିତ ସାର୍ ଆସିକି ପୁପୁର ପଛପଟୁ ଏମିତି ତାକୁ ସରପ୍ରାଇଜ୍ ଦେଇଦେଲେ। ତାପରେ ତ ଏମିତି ଆଜିର ଦିନଟା ବହୁତ ଭଲ ଥିଲା, ଇଭିନିଂଟା ଭଲ ଥିଲା। ଆଉ ପ୍ରଭୁ ଶନିଦେବଙ୍କର କୃପା ହେବାରୁ ଆମେମାନେ ଆସିଲୁ ଆଉ ପ୍ରଭୁଙ୍କର ଦର୍ଶନ ଭଲ ଭାବରେ କଲୁ। ଭଲ ଭାବରେ ଆମେ ଏବେ ମାନେ ଖାଇବା ଟାଇମ୍ ବି ହେଇଯାଇଥିଲା। ଆମେମାନେ ଟିକେ ହିଁ କଷ୍ଟ ହେଲା ବର୍ଷା ପାଇଁ, ନହେଲେ ଖାଇବା ପିଇବା ସବୁ ଜିନିଷ ଭଲ ହେଲା। ତାପରେ ସେଇ ସମୟରେ ଆମର ଷ୍ଟାଫ୍ ଜଣେ ପଳେଇ ଆସିଥିଲେ। ସେତେବେଳକୁ ବି ବହୁତ ଜୋରରେ ବର୍ଷା ହେଉଥାଏ। ତ ସିଏ କହିଲେ କି ମୋ କାରରେ ପଳେଇବା ପାଇଁ, ଆମେ ଯେହେତୁ ବାଇକ୍ରେ ଆସିଥିଲୁ। ତ ପୁପୁ ଆଉ ମୁଁ ଦୁଇ ଜଣ ଯାକ ବସିକି ଆମ ଷ୍ଟାଫ୍ଙ୍କ କାରରେ ପଳେଇ ଆସିଲୁ ଆମ କ୍ୱାର୍ଟର। ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିବା। ପୁଣି ମିଳିବା ଆଉ ଏକ ନୂଆ ବ୍ଲଗ୍ରେ। ସେଥିପାଇଁ ରହିଲି। ଜୟ ଶନୀଶ୍ୱରାୟ ନମଃ। ଓମ୍ ସମ୍ ଶନୈଶ୍ୱରାୟ ନମଃ। ଜୟ ଜଗନ୍ନାଥ।
ତ।